କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ବିଷାକ୍ତ ମଦ ମୃତ୍ୟୁ ମାମଲା ଅଭିଯୋଗ ମାମଲାରେ ଜଷ୍ଟିସ୍ ନାଇଡୁ କମିଶନଙ୍କ ରିପୋର୍ଟ ଆଜି ବିଧାନସଭାରେ ଉପସ୍ଥାପିତ ହେବ। ଅବକାରୀ ମନ୍ତ୍ରୀ ଦାମୋଦର ରାଉତ ଏହାକୁ ଗୃହରେ ଉପସ୍ଥାପନ କରିବେ। ତଦନ୍ତ କମିଶନଙ୍କ ଅଧିନିୟମ 1952ର ଧାରା 3(4) ଅନୁସାରେ ରିପୋର୍ଟର ଦୁଇଟି ଭାଗ ଏବଂ ଏହାପରେ କାର୍ଯ୍ୟାନୁଷ୍ଠାନ ବାବଦ ତଥ୍ୟ ଗୃହରେ ରଖାଯିବ। ପୂର୍ବରୁ ଏହି ରିପୋର୍ଟକୁ କ୍ୟାବିନେଟ୍ରେ ଅନୁମୋଦନ ଦିଆଯାଇଥିଲା।
କମିଶନ ତାଙ୍କ ସୁପାରିଶରେ କହିଛନ୍ତି, 20%ରୁ ଅଧିକ ମାତ୍ରାରେ ଆଲକୋହଲ ଥିବା କୌଣସି ମେଡିସିନର ପ୍ରସ୍ତୁତି ପାଇଁ ଡ୍ରଗ୍ସ କଣ୍ଟ୍ରୋଲର ଅନୁମତି ଦେବେ ନାହିଁ। ଏହା ଉପରେ ଡ୍ରଗ୍ସ କଣ୍ଟ୍ରୋଲର ନଜର ରଖିବେ। ରାଜ୍ୟ ସରକାର ତାଙ୍କ ଆକ୍ସନ ଟେକେନ୍ ରିପୋର୍ଟରେ ଦର୍ଶାଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଏନେଇ କେନ୍ଦ୍ର ସରକାରଙ୍କୁ ଲେଖି ଜଣାଇଛନ୍ତି। କମିଶନ ଦର୍ଶାଇଛନ୍ତି, ସବୁ ଜିଲ୍ଲାରେ ଅବକାରୀ, ଡ୍ରଗ୍ସ, ପୋଲିସ ଏବଂ ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ନେଇ ଏକ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ଗଠନ କରାଯାଉ। ପ୍ରତି ଜିଲ୍ଲା ସ୍ତରରେ ଗଠନ ହେବାକୁ ଥିବା ଏହି ସ୍କ୍ୱାଡ୍ ଜିଲ୍ଲାପାଳଙ୍କ ଅଧୀନରେ କାର୍ଯ୍ୟ କରିବ। ସ୍କ୍ୱାଡ୍ ମଦ ସଂକ୍ରାନ୍ତୀୟ ତଥ୍ୟ ହାସଲ କରିବା ସହ ବେଆଇନ ମଦ କାରବାର ଓ ଡ୍ରଗ୍ସ ଉପରେ ଚଢ଼ାଉ କରିବ। ବେଆଇନ ମିଥାନଲ ଚାଲାଣ, ବିକ୍ରି ଓ ମହଜୁଦ ଉପରେ ବି ନଜର ରଖିବ। ରାଜ୍ୟ ସରକାର ଦର୍ଶାଇଛନ୍ତି, ଏଭଳି ସ୍କ୍ୱାଡ୍ ଏବେ ରାଜ୍ୟରେ କାର୍ଯ୍ୟ କରୁଛି। ସେହିପରି କମିଶନ କହିଛନ୍ତି, ଡ୍ରଗ୍ସ ଅଫିସର ଓ ପ୍ରଶାସନିକ ଅଧିକାରୀମାନେ ହୋମିଓପାଥି ଦୋକାନଗୁଡ଼ିକୁ ମାସକୁ ଦୁଇଥର ପରିଦର୍ଶନ କରିବା ସହ ସେମାନେ ଦେଉଥିବା ଔଷଧର ନମୁନା ଯାଞ୍ଚ କରିବେ। ଏହାକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି। କମିଶନ ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି, ମିଥାନଲ ବ୍ୟବହାର ହେଉଥିବା ସବୁ ଶିଳ୍ପ ୟୁନିଟ୍ ଉପରେ କଡ଼ା ନଜରରେ ରଖାଯିବ। ଅବକାରୀ ବିଭାଗର ବିନା ସୁପରଭିଜନରେ ମିଥାନଲ ଚାଲାଣ କି ବ୍ୟବହାର କରାଯାଇ ପାରିବନି। ଏପରିକି ଜିଲ୍ଲାପାଳମାନେ ଏସବୁ ୟୁନିଟ୍ ପାଇଁ ଏନ୍ଓସି ଦେବାବେଳେ ଅବକାରୀ ବିଭାଗଠାରୁ କ୍ଲିୟରାନ୍ସ ନେବେ। କମିଶନ କହିଛନ୍ତି, ବିଷାକ୍ତ ଡ୍ରଗ୍ସ, ଔଷଧ ଓ ଆଲକୋହଲିକ ଜିନିଷ ପ୍ରସ୍ତୁତି ସମ୍ପର୍କରେ ଖବର ଦେବା ପାଇଁ ପୁରସ୍କାର ବ୍ୟବସ୍ଥା କରିବାକୁ କମିଶନ ସୁପାରିଶ କରିଛନ୍ତି, ଯାହାଫଳରେ ଲୋକଙ୍କଠାରୁ ଖବର ମିଳିପାରିବ।
ରାଜ୍ୟ ଭିତରେ କୌଣସି ଯେଉଁ ଜାଗାରେ ଚୋରା ମଦ ବିକ୍ରି ହେଉଛି, ଚୋରାରେ ମଦ ତିଆରି କରାହେଉଛି, ଏସବୁ ଯେଉଁଠି ଘଟଣା ଘଟୁଛି, ତାକୁ ଯିଏ ଖବର ଦେବ ସେମାନଙ୍କ ପାଇଁ ଗୋଟେ ପୁରସ୍କାର ବ୍ୟବସ୍ଥା କର, ଗୋଟେ ଫଣ୍ଡ କ୍ରିଏଟ୍ କର, ଯିଏ ଖବର ଦେଇପାରିବ ସେମାନଙ୍କୁ ତା ଦେହରେ ପୁରସ୍କୃତ କରାଯିବ। ସେଇଟାକୁ ସରକାର ଗ୍ରହଣ କରିଛନ୍ତି।
Bureau report, OTV.